ଶତ୍ରୁତାକୁ କେନ୍ଦ୍ର କରି ଲଙ୍କାକାଣ୍ଡ। ରାତି ଅଧରେ ଘର ଜାଳିଦେଲେ ଦୁର୍ବୁତ୍ତ। ନିଆଁ ଲଗାଇ 10 ବଖରା ଘରକୁ ପୋଡ଼ି ପାଉଁଶ କରିଦେଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ଗାଁରେ। ସୂଚନା ଅନୁସାରେ ସରସ୍ୱତୀପୁର ଗାଁରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏନେଇ ପୂର୍ବରୁ ବଳଙ୍ଗା ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ଏହି ଘଟଣାକୁ କେନ୍ଦ୍ର କରି ଗତକାଲି ରାତିରେ ଦୁର୍ବୃତ୍ତମାନେ 10 ବଖରା ଘରେ ନିଆଁ ଲଗାଇ ଦେଇଛନ୍ତି। ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ କିଛି ଅଘଟଣ ଘଟାଇବା ନେଇ ସନ୍ଦେହ କରିବା ସହ ବଳଙ୍ଗା ଥାନାକୁ ବାରମ୍ବାର ଫୋନ କରିଥିଲେ। କିନ୍ତୁ ପୋଲିସ ତରଫରୁ କୌଣସି ଉତ୍ତର ମିଳିନଥିଲା ବୋଲି ଅଭିଯୋଗ ଆଣିଛନ୍ତି ଲୋକେ। ଦୁର୍ବୃତ୍ତମାନେ ନିଆଁ ଲଗାଇଦେବା ପରେ ପିପିଲି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା ବୋଲି କହିଛନ୍ତି ଗ୍ରାମବାସୀ। 10 ବଖରା ଘର ଜଳିଯିବା ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗାଡ଼ି ସାଇକେଲଠୁ ନେଇ ଜମିବାଡ଼ି ପଟା ପର୍ଯ୍ୟନ୍ତ ବହୁ ମୂଲ୍ୟବାନ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏଭଳି ଖୁଲ୍ଲମ ଖୁଲ୍ଲା ଅପରାଧ ଘଟାଉଥିବା ଦୁର୍ବୃତ୍ତମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।